ଲଗାଣ ବର୍ଷା ସତ୍ତ୍ୱେ ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ମହା ଆଡ଼ମ୍ବରେ ଆରମ୍ଭ ହୋଇଛି। ଏକାମ୍ର ପ୍ରକଳ୍ପ ଭୂମି ପୂଜା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ସେବାୟତ ଓ ମେୟର ସୁଲୋଚନା ଦାସ ସମେତ ଭୁବନେଶ୍ୱରର ବିଧାୟକ ମିଶି ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଭାବେ ନିମନ୍ତ୍ରଣ କରିଛନ୍ତି। ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଦିନ ଭୁବନେଶ୍ୱର ବିଧାୟକ, ମେୟର, ସମସ୍ତ କର୍ପୋରେଟର, ମୁଖ୍ୟ ଶାସନ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପ୍ରକଳ୍ପ ପାଇଁ ଯେଉଁମାନେ ଜମିଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକୁଛି ପୁରା ଏକାମ୍ର କ୍ଷେତ୍ର। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ଶ୍ରଦ୍ଧାଳୁଙ୍କ ଓଁ ନମଃ ଶିବାୟ ଉଚ୍ଚାରଣ ସାଙ୍ଗକୁ ନାମ ସଂକୀର୍ତ୍ତନ ପୁରା ପରିବେଶକୁ ଆଧ୍ୟାତ୍ମିକତାରେ ଭରି ଦେଉଛି। ଲଗାଣ ବର୍ଷା ସତ୍ତ୍ୱେ ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ ଆଜିଠାରୁ ଏମିତି ମହା ଆଡ଼ମ୍ବରେ ଆରମ୍ଭ ହୋଇଛି। ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଗଢ଼ା ହୋଇଥିବା ସୁସଜ୍ଜିତ ଯଜ୍ଞ ମଣ୍ଡପରେ ମାଙ୍ଗଳିକ ଅଙ୍କୁରାରୋପଣ କରାଯାଇଛି। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ସ୍କାଏ ପ୍ରୋଜେକ୍ସନ, ଆଲୋକ ଓ ଶବ୍ଦ ପ୍ରଦର୍ଶନ ଏବଂ ନୃତ୍ୟ ପରିବେଷଣ ଆରମ୍ଭ ହୋଇଛି। ଏଥିରେ ମାର୍କେଟ କମ୍ପ୍ଲେକ୍ସରେ ଥିବା 64 ଦୋକାନ ଘରକୁ ସ୍ୱତନ୍ତ୍ର ଏଲ୍ଇଡି ଡିସପ୍ଲେ ମାଧ୍ୟମରେ ସଜାଯାଇଥିଲା। ଶ୍ରଦ୍ଧାଳୁମାନେ ଆଲୋକ ଓ ଶବ୍ଦ ମାଧ୍ୟମରେ ଭକ୍ତି ସଙ୍ଗୀତର ଆନନ୍ଦ ନେବା ସହ ଏକାମ୍ର କ୍ଷେତ୍ରର ସମୃଦ୍ଧ ଐତିହ୍ୟ, ପାରମ୍ପରିକ ପରମ୍ପରା ଏବଂ ଲିଙ୍ଗରାଜ ମହାଦେବଙ୍କ କାହାଣୀ ଦେଖିଥିଲେ। ସନ୍ଧ୍ୟାରେ ସୁପରିଚିତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଅଧିକ ଉତ୍ସାହ ଭରିଥିଲେ। ଗୋଟିଏ ପରେ ଗୋଟିଏ ମହାଦେବଙ୍କ ଗୀତରେ ଦମଦାର ନୃତ୍ୟ ପରିବେଷଣ କରି ଉପସ୍ଥିତ ଶହ ଶହ ଦର୍ଶକଙ୍କୁ ବିମୋହିତ କରିଥିଲେ।
କହିବେ, କେମିତି କ'ଣ ଲାଗିଲା?
ସାର୍, ଆସିଛନ୍ତି ଏକାମ୍ର ପ୍ରକଳ୍ପ ଭୂମି ପୂଜନରେ ଯୋଗ ଦେବା ପାଇଁ।
ଭୂମି ପୂଜନରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଥିଲି, କିନ୍ତୁ କାଲି ରହୁନଥିବାରୁ ଆଜି ମୁଁ ଆସିକରି ସୁର ଭାଇ ସହିତ କଥା ହେଲି ଏବଂ ଆଜି ଆସିକରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଯାଇଥିବାରୁ ଏ ମୋର ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ଏହାର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ, ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଏକାମ୍ର ଅଞ୍ଚଳର ସମସ୍ତେ କେମିତି ଖୁସିରେ ରହିବେ ଏବଂ ଏ ଅଞ୍ଚଳର ସବୁ ପ୍ରକାର କେମିତି ବ୍ୟବସ୍ଥା ଠିକ୍ ଭାବରେ ହେଇପାରିବ, ପର୍ଯ୍ୟଟନ ଭାବରେ ଯେମିତି ଆସୁଛନ୍ତି ଲୋକ, ଅଧିକରୁ ଅଧିକ ଲୋକ କେମିତି ଆସିପାରିବେ, ପର୍ଯ୍ୟଟକମାନଙ୍କ ସମସ୍ତଙ୍କର କେମିତି ଆହୁରି ସୁବିଧା ହେଇପାରିବ, ସେସବୁ ପ୍ରତି ସମସ୍ତେ ଧ୍ୟାନ ଦେଇକରି କାମଟାକୁ କରିବା କଥା। ଏବଂ ଏ ଭୂମି ପୂଜନ ଦ୍ୱାରା ଆଜି ଯେଉଁ ପବିତ୍ର ଦିନରେ ଆଜି ଆସିକରି ଆମେ ଏଠି ପହଞ୍ଚିଛୁ ସମସ୍ତେ, ସେଥିପାଇଁ ମୁଁ ମୋର ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ, ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଆମର ଏଠି ଯେଉଁ ପୂଜା ହେବାରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ମୋର ସୌଭାଗ୍ୟ ଆମମାନଙ୍କର ଯେ ଆସିକରି ଆମେ ଆଜି ଲିଙ୍ଗରାଜଙ୍କ ପାଖରେ ଏ ଭୂମି ପୂଜନରେ ପାର୍ଟିସିପେଟ୍ କରିଥିବାରୁ ଏଟାକୁ ଆମେ ସୌଭାଗ୍ୟ ମନେ କରୁଛୁ, ଗୌରବ ମନେ କରୁଛୁ।
ଏଟାର ବିକାଶ ହେବ, ଏଇ ପ୍ରକଳ୍ପ ଜରିଆରେ ବିକାଶ ହେବ।
ବିକାଶ ହେବା ପାଇଁ ତ ସମସ୍ତେ ଚେଷ୍ଟା କରୁଛୁ, ପ୍ରଭୁଙ୍କ ପାଖରେ ଡାକୁଛୁ। ସାହା ଭରସା ତ କେହି ନାହିଁ, ଠାକୁର ହିଁ ସାହା ଭରସା। ବିକାଶ ନିଶ୍ଚିତ ଭାବରେ ହେବା ପାଇଁ ଆମେ ଠାକୁର ପାଖରେ ବି ପ୍ରାର୍ଥନା କରୁଛୁ।
ସାର୍, ସବୁ ଦଳ ନିର୍ବିଶେଷରେ ଆସିବା ଦରକାର, ପ୍ରକଳ୍ପକୁ ସମସ୍ତେ ସ୍ୱାଗତ କରିବା ଦରକାର।
ନିଶ୍ଚିତ ଭାବରେ ଏ ଠାକୁରଙ୍କ କାମ, ଏଠି କୌଣସି ରାଜନୀତି ନୁହଁ। ଏଠି ରାଜନୀତି ନୁହଁ, ଏଇଟା ଠାକୁରଙ୍କର କାମ। ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ସହଯୋଗ କରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।